ପୁରୀ ପେଣ୍ଠକଟା ବଙ୍ଗାର ମା ବରଫ ସାହିର ଚୋଡପଲ୍ଲୀ କୋଣ୍ଡମା, ବୟସ 65। ସେ 9 ତାରିଖ ଦିନ ଟ୍ରେନ୍ରେ ଯାଇ ମାଳତୀପାଟପୁର ଷ୍ଟେସନଠାରେ ନିଖୋଜ ହୋଇଯାଇଛନ୍ତି। ତାଙ୍କର ଦୁଇ ପୁତ୍ର, ଗୋଟିଏ ଝିଅ ଅଛନ୍ତି। କୋଣ୍ଡମା ଦେଖିବା ପାଇଁ ଶ୍ୟାମଳ ବର୍ଣ୍ଣ, ତାଙ୍କର ମୁଣ୍ଡ ଦୋଷ ଅଛି। ସେ ତେଲୁଗୁ ଭାଷାରେ କଥାବାର୍ତ୍ତା କରନ୍ତି। ସେ 22 ଦିନ ହେବ ଘରୁ ଯାଇଥିବାରୁ ପରିବାର ଲୋକେ, ବନ୍ଧୁବାନ୍ଧବ ଓ ଆଖପାଖ ଖୋଜାଖୋଜି କରି ନିରାଶ ହୋଇଛନ୍ତି। ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପରିବାର ଲୋକ ବହୁତ ଖୋଜାଖୋଜି କରି ଏବେ ଦୁଃଖ ପରିତାପର ସହ ଅଛନ୍ତି। ତାଙ୍କର ଫଟୋଚିତ୍ର ଧରି ସାହି ସାହି ବୁଲି ଆଖପାଖ ଲୋକଙ୍କୁ ଫଟୋଚିତ୍ର ଦେଖାଇ ତାଙ୍କୁ ଖୋଜାଖୋଜି କରି ଝୁରୁଛନ୍ତି। ଯେକୌଣସି ସହୃଦୟ ବ୍ୟକ୍ତି ତାଙ୍କର ସନ୍ଧାନ ପାଆନ୍ତି, ସଙ୍ଗେ ସଙ୍ଗେ ନିକଟସ୍ଥ ଥାନାରେ ଜଣାଇବା ସହ ପେଣ୍ଠକଟା ବଙ୍ଗାର ମା ବରଫ ସାହିର ନାରାୟଣ, ତାଙ୍କ ମୋବାଇଲ ନମ୍ବର 7605962960 ଓ କୋଣ୍ଡମାଙ୍କ ପୁତ୍ର ମୋବାଇଲ ନମ୍ବର 8008482353 ଏବଂ 9346384299ରେ ଜଣାଇବାକୁ ଅନୁରୋଧ କରିଛନ୍ତି।
ଭାଇମାନେ ନମସ୍କାର। ମୋ ନାଁ ହେଉଛି ସୋଡ଼ପିଲ ପପେୟା। ମୋ ବଡ଼ ମା ମେନ୍ ହେଉଛି କ'ଣ ଯେ ମୋ ମା ଆଜିକି 22 ଦିନ ହେଉଛି ପୁରୀ ଷ୍ଟେସନ ଭିତରେ ଯାଇଥିଲା, ମାଲତପାଟପୁର ଓହ୍ଲିଥିଲା। ଆମେ ସିସି କ୍ୟାମେରା ଦେଖିଥିଲୁ, ସେ ଜଣା ନାହିଁ। ଆଜି 22 ଦିନ ହେଇକି ଆମେ ପୋଲିସ ଷ୍ଟେସନ ଯାଇକିରି ଏଫଆଇଆର୍ ଦେଇକିରି ଆମକୁ ଲୋକଟା ପାଉନାହାନ୍ତି। ସେଥିପାଇଁ ଆମେ ଟିଭିକୁ ଜଣାଉଛୁ, ଯେକୌଣସି ଲୋକ ଆମକୁ ପାଇଲେ ମୋ ନମ୍ବର ହେଉଛି 7605962960। ଏଇ ନମ୍ବର ଯୋଗାଯୋଗ କରନ୍ତୁ। ଯଦି ମୋ ବୋଉ ବଡ଼ ମା ପାଇଲେ ଆପଣ ସୁଯୋଗ ଦିଅନ୍ତୁ, ଆପଣ ଯାହା ହେଲେ ଆମେ ଦେଇପାରିବୁ ହେଲା।
చోటుపిల్లి కొండమ్మ 9వ తారీఖు నుంచి ఆపడలేదు. ఎవరికైనా దొరికితే ఎంతో కొంత డబ్బులు ఇస్తానని చెప్పాము, ఎవరు తీసుకురాలేదు. 9వ తారీఖు నంబర్కి వచ్చింది 8008482353.
ఈ నెంబర్ చేయండి.
ఈ నెంబర్ ఫోన్ చేయండి ఎవరికైనా ఆపడితేని.
ఎవరికైనా వచ్చిందట మా అమ్మ కానొచ్చినట్టయితే
మేము కానొచ్చినట్టయితే ఏమైనా డబ్బులు కావాలంటే డబ్బులు అయినా ఇస్తాము.
ఇస్తాము, 10,000 5,000.
10,000 అయినా 5,000 అయినా ఇస్తాము. ఫోన్ చేస్తే నీ నెంబర్కి పనాల దగ్గర అట్టుకో ఇంటిని. 9వ తారీఖు పోయింది. 22 రోజులు ఎంత అవుతుంది ఇప్పటికి. చూపిస్తాను, అక్కడ కంప్లీట్ చేసాము. వాళ్ళు ఎన్నికుతుందా లేదు కాబట్టి తెలియదు.
చేసాము వీడియో కింద.
ఈ 20 రోజులు మేము అలా తిరుగుతూ ఉన్నాం.
ఇది దయచేసి కానొచ్చినట్టుగా.
దయచేసి మాకు
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,